ବିଜେଡିର ବଢ଼ିଛି ରାଜନୀତିକ ପାଣ୍ଠି। ବିଜେଡିକୁ ମିଳୁଛି ପାର୍ଟି ଫଣ୍ଡିଂ। ଆଉ ଯେଉଁଥିରେ ଦ୍ୱିତୀୟ ସ୍ଥାନରେ ରହିଛି ସର୍ବଭାରତୀୟ ସ୍ତରରେ ବିଜୁ ଜନତା ଦଳ। ଆସିଛି ଏଡିଆର୍ ରିପୋର୍ଟ ଏବଂ ଯେଉଁ ରିପୋର୍ଟର ଆଧାରରେ ଏବେ ବିଜୁ ଜନତା ଦଳ ଦେଶର ଦ୍ୱିତୀୟ ସର୍ବବୃହତ୍ ଆଞ୍ଚଳିକ ଦଳ ପାଲଟିଛି ପାର୍ଟି ଫଣ୍ଡରେ। ଆୟର ସବୁଠାରୁ ଆଗରେ ରହିଛି ଡିଏମ୍କେ। ତେବେ ବିଜେଡି ଏହି ତାଲିକାରେ ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଛି। ଦେଶରେ 36ଟି ଆଞ୍ଚଳିକ ଦଳର ମୋଟ ଆୟର ପରିମାଣ 1213.132 କୋଟି ଟଙ୍କା ରହିଥିବା ବେଳେ ସେଥିରୁ ବିଜେଡିର ଆୟ ରହିଛି 307.288 କୋଟି। ଗତବର୍ଷ ତୁଳନାରେ ବିଜେଡିର ଆୟ 318.95% ବୃଦ୍ଧି ପାଇଛି। ସେହିଭଳି ଆୟରେ ସବୁଠାରୁ ଆଗରେ ରହିଛି ଡିଏମ୍କେ। ଡିଏମ୍କେର ଆୟ 318.745 କୋଟି ରହିଛି। ତେବେ ଦ୍ୱିତୀୟ ସ୍ଥାନରେ ଥିବା ୱାଇଏସ୍ଆର୍ କଂଗ୍ରେସ ଦ୍ୱିତୀୟ ସ୍ଥାନରୁ ଖସି ଚାଲିଯାଇଛି ଚତୁର୍ଥ ସ୍ଥାନକୁ। ଗତବର୍ଷ ୱାଇଏସ୍ଆର୍ କଂଗ୍ରେସର ରାଜନୀତିକ ପାର୍ଟି ଫଣ୍ଡ 107.99 କୋଟି ଥିବାବେଳେ 2021-22ରେ ଏହା 93.724 କୋଟିକୁ ଖସିଛି। ସେହିଭଳି ଆରଜେଡି ଏବଂ ଡିଏମ୍କେ ଯଥାକ୍ରମେ ଖସି ଖସି ଯାଇଛନ୍ତି। ସେହିଭଳି ବିଜେଡିର ଘୋଷିତ ପାର୍ଟି ଫଣ୍ଡ ବା ରାଜନୀତିକ ପାଣ୍ଠିରେ ମାତ୍ର 23.04 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ସମାଜବାଦୀ ପାର୍ଟି ସର୍ବାଧିକ ବ୍ୟୟ କରିଛି। ସମାଜବାଦୀ ପାର୍ଟି ଘୋଷିତ ଆୟରୁ 36.226 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ବିଜେଡି ଯେଉଁ ପାର୍ଟି ଫଣ୍ଡ ଗ୍ରହଣ କରିଛି, ସେଥିରୁ 291 କୋଟି ଇଲେକ୍ଟୋରାଲ ବଣ୍ଡ ଜରିଆରେ ଆସିଛି। ଇଲେକ୍ଟୋରାଲ ବଣ୍ଡ ଜରିଆରେ ଡିଏମ୍କେ ସର୍ବାଧିକ ଟଙ୍କା ପାଇଛି। ଡିଏମ୍କେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ଘୋଷିତ ଆୟରୁ 306 କୋଟି ଟଙ୍କା ପାଇଥିବା ବେଳେ ସେଭଳି ଡୋନେସନ ବାବଦକୁ ବିଜେଡି ଟଙ୍କାଟିଏ ବି ପାଇନାହିଁ। ତେବେ ଅନ୍ୟ ସୂତ୍ରରୁ 16.288 କୋଟିର ଆୟ କରିଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।